ଜୟ ଜଗନ୍ନାଥ। ପୁଣି ଥରେ welcome କରୁଛି ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଥିବେ। ତ ପୁଣି 2-3 ଦିନ ପରେ ଭିଡ଼ିଓ ଆସିଲା। 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଆସିଥିଲା, ବହୁତ ଜଣ ଦେଖିଥିବେ। ତ ମୋତେ ଡିଲିଟ୍ କରିବାକୁ ପଡ଼ିଲା ସେ ଭିଡ଼ିଓଟା। ଆକ୍ଚୁଆଲି ମୋର କେଉଁଠି ଭୁଲ ରହିଗଲା ମୁଁ ଏଯାଏ ବି ଜାଣିପାରୁନି। ବହୁତ କଷ୍ଟ ଲାଗିଲା, କାହିଁକିନା ବହୁତ କଷ୍ଟ କରିକି ମୁଁ ଏତେ ଦିନ ପରେ ପୁଣି ଗୋଟେ ଭିଡ଼ିଓ ବନେଇଥିଲି। ତ ପ୍ରୋବ୍ଲେମ୍ ହେଲା କ'ଣ କି ୟୁଟ୍ୟୁବ୍ର କିଛି ପଲିସି ବାହାରେ ସେ ଭିଡ଼ିଓଟା ଯାଇଥିଲା ଭାରି, ଯେଉଁଥିପାଇଁ କି ମୋତେ ଭିଡ଼ିଓଟା ରିମୁଭ୍ କରିବାକୁ ପଡ଼ିଲା। ଆଡ଼୍ ସୁଇଟେବିଲିଟି ଗୋଟେ ଆସେ, ସେଇଟା ହିଁ ଆସିଲା। ଯେଉଁମାନଙ୍କ ମନିଟାଇଜ୍ ହେଇଛି, ଯେଉଁମାନଙ୍କର ଚ୍ୟାନେଲ୍ ଅଛି, ସେମାନେ ଜାଣିଥିବେ। ତ ସେଇ ପ୍ରୋବ୍ଲେମ୍ ଆସିଲା, ଯେଉଁ ଭିଡ଼ିଓରେ କି ମୋତେ ଗୋଟେ ଟଙ୍କା ବି ଇନକମ୍ ଆସିବନି। ତ ସେଇଟା ନୁହଁ, ମୋତେ ଇନକମ୍ ଆସିବନି ମୁଁ ସେଇଥିପାଇଁ ରିମୁଭ୍ କଲି, ସେଇଟା ନୁହଁ। ସେଇଟା କାଳେ କିଛି ପଛରେ କିଛି ପ୍ରୋବ୍ଲେମ୍ ହେବ, ତ ସେଇଥିପାଇଁ କି ମୋତେ ସେଇଟାକୁ ଡିଲିଟ୍ କରିବାକୁ ପଡ଼ିଲା। ତ ମୁଁ ଦେଖିଲି ଠିକ୍ଠାକ୍ କରିହେଲାନି, ମୁଁ ଭାବିଲି କି ନାଇଁ, ଡିଲିଟ୍ କରିଦେବାଟା ଭଲ ହେବ। କିନ୍ତୁ ଭୁଲ କେଉଁଠି ରହିଲା ମୁଁ ନିଜେ ବି ଜାଣିପାରୁନି ଏପର୍ଯ୍ୟନ୍ତ। ଲାଗୁଛି ମେ ବି ଗୁଡୁ ପାଇଁକି, କାହିଁକିନା ଗୁଡୁ ଆସିଥିଲା ଛୋଟ, ତ ବହୁତ ଛୋଟ ଛୁଆ ବି ଆସୁଛନ୍ତି। ଗୁଡୁ ତ ନଙ୍ଗୁ ହେଇନଥିଲା, ଡ୍ରେସ୍ ବାସ୍ ଖାଲି ପିନ୍ଧିନଥିଲା, ପ୍ୟାଣ୍ଟ ପିନ୍ଧିଥିଲା, ଡ୍ରେସ୍ କିନ୍ତୁ ପିନ୍ଧିନଥିଲା। ମୁଁ ଭାବୁଛି ବୋଧେ ସେଇଥିପାଇଁ କି କ'ଣ। ବହୁତ ଛୁଆ ସେମିତି ଖାଲି ଦେହରେ ଆସୁଛନ୍ତି, ତାଙ୍କର କିଛି ହେଉନି, ମୋର କ'ଣ ପାଇଁ ଏମିତି ପ୍ରୋବ୍ଲେମ୍ ହେଲା କେଜାଣି। ତ ସେଇଥିପାଇଁ କି ମୋତେ ଲାଗୁଛି ହେଲା। ଯାହା ବି ହଉ, ମୁଁ ରିସ୍କ ନେବାକୁ ଚାହୁଁନି, ଆଉ ଛୋଟ ମୋଟ ଭୁଲ ପାଇଁ କିଛି ପ୍ରୋବ୍ଲେମ୍ ହଉ, ତ ସେଥିପାଇଁ ମୁଁ ରିମୁଭ୍ କଲି। କିନ୍ତୁ ବହୁତ ଭଲ ଲାଗୁଥିଲା ଭିଡ଼ିଓଟା, ମୋ ଗୁଡୁର କ୍ୟୁଟ୍ କଥା ଥିଲା। କିଛି ନହେଲେ ଗୋଟେ ମେମୋରି ହିଁ ରହିଥାନ୍ତା, ମୁଁ ଡିଲିଟ୍ କରିନଥାନ୍ତି। କିନ୍ତୁ ଯେହେତୁ କିଛି ପଛରେ ପ୍ରୋବ୍ଲେମ୍ ହେବ, ତ ମୁଁ ଚାହିଁଲିନି ରିସ୍କ ନେବା ପାଇଁକି, ତ ରିମୁଭ୍ କରିଦେଲି। ମନ ସେଇଥିପାଇଁ ବହୁତ ଦୁଃଖ ଥିଲା। କାଲି ମୁଁ ଏଡ଼ିଟ୍ କରି ପକେଇଥାନ୍ତି, କିନ୍ତୁ କାଲି ମୋତେ ଟାଇମ୍ ହିଁ ହେଲାନି ପକେଇବାକୁ। ତ ଏମିତି ଭିତରେ ଆଉ ପକେଇ ପାରିଲିନି। ଭାବିଲି ନା, ଆଜି ଭିଡ଼ିଓ ବନେଇବି, ଆପଣମାନଙ୍କୁ ଜଣେଇଦେବି, ତାପରେ ଭିଡ଼ିଓ ବନେଇବି। ଆଜି ହେଉଛି କ'ଣ ସଣ୍ଡେ, ସାର୍ ଆଜି ଘରେ ଅଛନ୍ତି। ଆଉ ଆମର ରୋଷେଇବାସ ଆଜି ଶ୍ରାବଣ ମାସ ଚାଲିଛି ନା, ମୁଁ ନନଭେଜ୍ ଖାଉନି, ବାକି ସାର୍ ଖାଉଛନ୍ତି। କିନ୍ତୁ ମୁଁ ଯେହେତୁ ଖାଉନି, ସେ ମୋ ପାଇଁ ବିଚରା ଲୋକଟା ହନ୍ତସନ୍ତ ହେଉଛନ୍ତି, ଖାଇପାରୁନାହାନ୍ତି ଟିକେ, କାହିଁକିନା ମୁଁ ଖାଇବିନି, ମୁଁ ସେ ଏକା ଖାଇବେ। ଏକା ନୁହଁ, ଗୁଡୁ ବି ଖାଉଛି, କିନ୍ତୁ ସିଏ ଆଣୁନାହାନ୍ତି, କହୁଛନ୍ତି ତୁ ଖାଇବୁନି ତ ମୋତେ ଭଲ ଲାଗିବନି ଖାଇବା ପାଇଁ। ତ ସିଏ ବି ଖାଉନାହାନ୍ତି। ତ ଭେଜ୍ କିଛି ବନେଇ, ଭେଜ୍ ମାନେ ଏଇ ନର୍ମାଲ୍, କାହିଁକିନା ଦିନରେ କ'ଣ ବନାହେବ, ରାତିରେ ଯାହା ଆସିବ ବନାହେବ। ଦିନରେ ତ ସେ ଶୋଇକି ଉଠିଲା ବେଳକୁ 11ଟା ହେଇଯାଉଛି। ଆଉ ମାନେ ଏବେ ତ 11ଟା ବାଜିଗଲାଣି, ମାନେ ସେ 10:30 ସୁଦ୍ଧା ଉଠିଲେ ନା ବ୍ରେକଫାଷ୍ଟ ଆଣିକି ମୋତେ ମାର୍କେଟରୁ ଖାଇବା ଆଣିକି ଦେଇଦେଇକି ଗାଧଉଛନ୍ତି। ଚାଲନ୍ତୁ, ମୁଁ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି, ଆପଣମାନେ ଦେଖେଇ ଦେଉଛି କ'ଣ ଆଣିଛନ୍ତି ଖାଇବା ପାଇଁକି, ତାପରେ ଖାଇଦେବି। ତାପରେ କ'ଣ ରୋଷେଇ, କ'ଣ ସେଇ ସାଧା ସିଧା ରୋଷେଇ ହେବ ଆଉ। ଚାଲନ୍ତୁ। ହଉ ହଁ, ଭିଡ଼ିଓ ଯଦି ଭଲ ଲାଗୁଛି ଆପଣମାନଙ୍କୁ ତ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ ମାନେ ଭୁଲନ୍ତୁନି, କାହିଁକିନା କଷ୍ଟରେ ଏତେ ଭିଡ଼ିଓ ବନାଉଛି, ଗୋଟେ ଲାଇକ୍ କରିଦେଲେ ଖୁସି ଲାଗିବ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖାଉଛି କ'ଣ ଆଣିଛନ୍ତି ଖାଇବାକୁ। କ'ଣ କରୁଛ?
ମାଛ ବାଛୁଛି, ଆଉ କ'ଣ କରିବି?
କେଉଁ ମାଛ ଏଇଟା?
ଏଇଟା ଆସୁନ ଦେଖିବ ଏଇଠି, ଦେଖ କେମିତି ସାଇଜ୍, ପୁରା ପୋହଳାକୁ ଇଏ ପୁରା ଦେଶୀ ମାଛ। ବନ୍ୟା ଟାଇମ୍ ନା ଆଜ୍ଞା, ନଈରୁ ଧରା ହେଲା, ପୁରା ଆଣିକି ଆଇଲି ପୁରା।
ସାଇଜିଆ ପୋହଳା ପୁରା ନାଇଁ? ପୋହଳା ନା କ'ଣ?
ପୁରା କାଠି ପୋହଳା।
ମୁଁ ହେଲି କେରାଣ୍ଡି ଭଳିଆ ଦେଖାଯାଉଛି।
ନାଇଁ।
କେରାଣ୍ଡି ଗୁଡ଼ା ଟିକେ ଚଉଡ଼ା ଦେଖାଯାଏ, ବେଶୀ ଧଳା ଦେଖାଯାଏ ନାଇଁ କି?
କେରାଣ୍ଡି ଆଜ୍ଞା ମିଳିବେନି, ମିଳିବେ ଯଦି ଟିକେ ବଡ଼ ସାଇଜ୍ ମିଳିବେ, ଛୋଟ ମିଳିବେନି।
କେରାଣ୍ଡି ତମକୁ ଭଲ ଲାଗେ? ମୋତେ ଛୋଟ ମାଛ ଜମା ଭଲ ଲାଗେନି, କିନ୍ତୁ ଭିଟାମିନ୍ ସବୁ ସେଥିରେ ନାଇଁ କି? ତମକୁ ଭଲ ଲାଗେ ନା ପୋହଳା?
ମୋତେ ଛୋଟ ବଡ଼ ସବୁ ଭଲ, ବେଶୀ ଛୋଟ ମାଛ ଭଲ ଲାଗେ।
କେଜି ଆଣିଛ?
150 ଟଙ୍କା କେଜି ଥିଲା।
ତମେ ମାନେ
ମୁଁ 250 ଟଙ୍କାରେ, 250 ମାନେ ଯୋଉ 250 ମାଛ ଆଣିଛି। 250 ମାଛ ମାନେ ସିଏ 37 ଟଙ୍କା ଅଛି, 40 ଟଙ୍କା ଟିକେ ବଢ଼େଇକି ଦେଲା ଆଉ।
ହୁଁ ହୁଁ ଶ୍ରାବଣ ମାସରେ ତମେ ପୁରା ପାପ କରୁଛ ନା?
ହେଇଯିବ। ଶ୍ରାବଣ ମାସରେ କ'ଣ ଆଉ ଖାଇବିନି?
ମୁଁ ଖାଇବିନି, ତମ ପୁଅର ତମର ପାପ ସବୁ ନବ।
କିଛି ନାହିଁ, ଶ୍ରାବଣ ମାସରେ ଖାଇବନି, କାର୍ତ୍ତିକ ମାସରେ ଖାଇବନି, ମାର୍ଗଶିର ମାସରେ ଖାଇବନି, ଖାଇବ କୋଉ ମାସରେ ପୁଣି?
ଟୋଟାଲ ଖାଇବନି ଯେ ଆଉ ବାକି ଯେଉଁ ମାସ ରହିଲା ସେଇ ମାସରେ ଖାଇବ, କିନ୍ତୁ ଏଇ ମାସରେ ଖାଇବନି, ବୁଝିଲ? ଆଉ ଦେଖେଇଲ ମାଛ ଆଉ ଦୁଇଟା କାଢ଼ିକି କେମିତିଆ ଅଛି ଦେଖିବା।
ଏଇ ତ ପୁରା ମାଛ, ପୁରା ସାଇଜା ମାଛ ପୁରା।
ହୁଁ ହୁଁ ସରିଲା? କୋଉ ଯାଏ ଲେଖା ହେଲାଣି? ହୁଁ, ଜଲ୍ଦି। ତମେ ଭାଜୁଛ ନା ଏଠି ଖାଉଛ?
ମାଛ ହେଲାଣି, କ'ଣ ଖାଇବ? ଚାଇଲେ ଖାଇକି କରିବ ଯା।
ସରିଲାଣି? ମସଲା ପକେଇଲା ବେଳକୁ ମୋତେ ଡାକିବ ହେଲା, ଆଉ ଯଦି କୋଉଥିରେ ଲାଗିଥିବ ତାପରେ ଦେଖିବ। ଚାଲ ତୁ ଲେଖେ ଯଦି। ତ ରୋଷେଇବାସ ସରିଗଲା ପରେ ମୁଁ ନେଇ ଆସିଲି ଏଇଠି ମୋର ଖାଇବାକୁ ଆଗ, କାହିଁକିନା ସେମାନେ ନନଭେଜ୍ ଯେହେତୁ ଖାଇବେ, ମୁଁ ଆଗ ଖାଇଦେଉଛି। ଦିନର ବୁଟ ଆଳୁ ତରକାରୀ ଆଉ ଚକୁଳି ପିଠା, ପିଆଜ ଚକୁଳି ପିଠା। ତାପରେ ମୋର ଖାଇବା ସରିଯାଇଥିଲା। ସାର୍ଙ୍କର ଗୁଡୁର ଏଇଠି ଖାଉଛନ୍ତି, ମୁଁ ଗୁଡୁକୁ ଖାଇଦେଉଛି। ତ ଓକେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ।